ହାୟ ହାୟ! 5T, ପାଞ୍ଚ ଚୋର ପାଣ୍ଡିଆନ୍ ତାକା ସାଙ୍ଗ ସରଦାର। ଏ ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନାହିଁ।
ପାରାଦୀପ କୁଜଙ୍ଗରେ ପାଣ୍ଡିଆନ୍ ଙ୍କୁ ବିଜେପିର ଜୋରଦାର ବିରୋଧ। 5T ସଚିବ ଭି.କେ. ପାଣ୍ଡିଆନଙ୍କର ଜଗତସିଂହପୁର ଜିଲ୍ଲା ଗସ୍ତରେ ପ୍ରଥମେ ସେ ହେଲିକପ୍ଟର ଯୋଗେ ଶିଆଳିରେ ଆସି ପହଞ୍ଚିଥିଲେ। ଏହି ଗସ୍ତକୁ ସଫଳ କରିବା ପାଇଁ ବିଜେଡି ତରଫରୁ ପୂର୍ବରୁ ଏହାର ପ୍ରସ୍ତୁତି ସରିଥିବା ବେଳେ ସେଠାରେ ପ୍ରାୟ 10,000 ଲୋକଙ୍କ ଭିଡ଼ ଜମିଥିଲା ଏବଂ ପରେ ଏରସମା ଦେଇ ପାରାଦୀପରେ ପହଞ୍ଚିଥିଲେ। ପାରାଦୀପରେ ପହଞ୍ଚିବା ପରେ ପାରାଦୀପରେ ବିଜେପି ପକ୍ଷରୁ କୁଜଙ୍ଗଠାରେ କଳାବସ୍ତ୍ର ପରିଧାନ କରି ତାଙ୍କ ଗସ୍ତକୁ ଘୋର ବିରୋଧ କରାଯାଇଥିଲା। ବିଜେପିର ଅଭିଯୋଗ ଯେ 5T ନାଁରେ ଓଡ଼ିଶା ଲୋକଙ୍କୁ ବୋକା ବନେଇ ଏ ସରକାର ଲୁଟୁଛନ୍ତି ଏବଂ ଜଣେ ସଚିବ ହୋଇ ସବୁ ନିୟମ ଉଲ୍ଲଂଘନ କରିଛନ୍ତି ପାଣ୍ଡିଆନ୍ ବାବୁ। ଏହାର ଜବାବ ଓଡ଼ିଶାବାସୀ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ସୂଚନା ଦେଇଛନ୍ତି। ପାଣ୍ଡିଆନଙ୍କ ଗସ୍ତରେ ପାରାଦୀପ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରାଯାଇଥିବା ବେଳେ ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।